25 ନମ୍ବର ଓ୍ଵାର୍ଡରେ ଗସପାକ୍ଙ୍କ ଫାତେହା ଉତ୍ସବ ଅନୁଷ୍ଠିତ। ମୁସଲମାନ ସମ୍ପ୍ରଦାୟର ଏହି ଏକ ମାସ ଧରି ପ୍ରତ୍ୟେକ ଦିନ ଗସପାକ୍ଙ୍କ ଫାତିଆ ଉତ୍ସବ ପାଳନ ହେଉଥିବା ବେଳେ ଆଜି ଭଦ୍ରକ ପୌରପାଳିକା ଅନ୍ତର୍ଗତ ହଳଦୀଡିହ ବାସିନ୍ଦା ତଥା ସମାଜସେବୀ ସେକ୍ ଜାନିଙ୍କ ତରଫରୁ ହଳଦୀଡିହ ବାଇପାସ ଛକ ନିକଟ 25 ନମ୍ବର ୱାର୍ଡଠାରେ ସମସ୍ତ ମୁସଲମାନ ଲୋକମାନଙ୍କ ପାଇଁ ଏକ ଫାତେହା ଉତ୍ସବ ଅନୁଷ୍ଠିତ କରି ମୁସଲମାନ ଲୋକମାନଙ୍କୁ ଖାଇବା ଦେବା ସହିତ କିଛି ଲୋକମାନଙ୍କୁ ବିଭିନ୍ନ କାମ ପାଇଁ ଉତରୀୟ ଦେଇ ସମ୍ମାନିତ କରିଥିଲେ। ଏଥିସହିତ ସମାଜସେବୀ ସେକ୍ ଜାନି ସମସ୍ତ ଲୋକମାନଙ୍କ ସହିତ ସବୁ ପ୍ରକାର ଅସୁବିଧା ସମୟରେ ଖବର ପାଇବେ, ଲୋକମାନଙ୍କ ପାଖରେ ପହଞ୍ଚି ସମସ୍ତ ପ୍ରକାର ସାହାଯ୍ୟ କରିଥିବାର ଆଗରୁ ଦେଖିବାକୁ ମିଳିଥିବା ବେଳେ ଆଜି 25 ନମ୍ବର ୱାର୍ଡରେ ଗସପାକ୍ଙ୍କ ଫାତେହା ଉତ୍ସବ ପାଇଁ ମୁସଲମାନ ଲୋକମାନଙ୍କୁ ଖାଇବା ଦେଇଥିବାର ଦେଖିବାକୁ ମିଳିଛି। ଏହି ସମସ୍ତ ପ୍ରକାର କାର୍ଯ୍ୟରେ ସମାଜସେବୀ ଜାନୁଙ୍କ ସହିତ ତାଙ୍କ ପରିବାର ଲୋକ ଓ ତାଙ୍କ ସହିତ ଜଡ଼ିତ ଥିବା ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ଶେଷ କରିଥିଲେ।
ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି ସେକ୍ ଜାନି, ହଳଦୀଡିହ ବାସିନ୍ଦା, 25 ନମ୍ବର ୱାର୍ଡ ମୋ ଘର।
କ'ଣ କହିବେ ଯେ ଆଜି ଗସପାକ ନମ୍ବର?
ଆଜି ଏଇ ଯେଉଁ ଆମର ଗସପାଙ୍କର ଫାତିଆ ଯେଉଁ ଆମେ ଆଜି କରୁଛୁ, ଏଟା ଆଜି ନୁହେଁ, ଦୀର୍ଘ ବର୍ଷ ବର୍ଷ ଆମର ବାପା କରି ଆସିଥିଲେ, ଏବେ ଆମେ କରୁଛୁ। ବାପା ବି ଅଛନ୍ତି ସହଯୋଗ। ଏଇ ଯେଉଁ ଆମର ଯେତିକି ପିଲା ଆମର ଯେତିକି ସହଯୋଗ କରୁଛନ୍ତି, ବାବାଙ୍କ ଫାତିଆରେ ଯେତିକି ସହଯୋଗ କରୁଛନ୍ତି, ଏମାନେ ମୋ ସାଙ୍ଗରେ ରହି କାମ କରୁଛନ୍ତି। ୟାଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି। ଆର ବର୍ଷ ବି ସେମିତିଆ ଗାମୁଛା ଦେଇକି ଧନ୍ୟବାଦ ଦେଇଥିଲି, ଏବେ ବି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏମା ମୋ ସାଙ୍ଗରେ ସବୁବେଳେ ପାଇଁ ରହିଛନ୍ତି ଆଉ ସବୁବେଳେ ଯୋଡ଼ି ହେଇକି ରହିବେ, ମୋତେ ଆଶା ଭରସା ଅଛି। ଆଉ ଏଇମାନେ ଯେ ମୋତେ ସବୁବେଳେ ପାଇଁ ମୋତେ ସାହାଯ୍ୟ ସହଯୋଗ କରୁଛନ୍ତି। ଏଇ ଯେଉଁ ନଙ୍ଗରଟା ହେଉଛି, ଏଟାରେ କାହାକୁ ନିମନ୍ତ୍ରଣ ଦିଆଯାଇନି। ଯିଏ ଯାହା ଆସିବେ, ବଡ଼ ଚୁଡ଼ିକି ଖାଇ ପିଇକି ଯିବେ, ସମସ୍ତେ ନେଇକି ବି ଯିବେ, କିଛି ଅସୁବିଧା ନାହିଁ। ଏ ବାବାଙ୍କ ଦାନ ଅଛି, ଆମର କିଛି ନାହିଁ। ସବୁ ଯାହା ଅଛି ସବୁ ବଡ଼ ପୀର ବାବାଙ୍କ ଦାନ ଅଛି।
Bureau report, Odisha news 18।